କଂଗ୍ରେସ ଫୋକସ୍ରେ ଓଡ଼ିଶା। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାହୁଲ ଗାନ୍ଧୀ। ଆଉ କିଛି ସମୟ ପରେ ଦିନ 11ଟାରେ ପହଞ୍ଚିବେ ରାହୁଲ ଗାନ୍ଧୀ ଏବଂ କ୍ଷୀରରେ ତାଙ୍କ ଫଟୋ ପୋଷ୍ଟର କ୍ଷୀର ଢଳା ଯାଉଥିବାର ଇଏ ଭିଜୁଆଲ ଆପଣଙ୍କ ସାମ୍ନାରେ ଆମେ ଟିଭି ପରଦାରେ ରଖିଛୁ। କଂଗ୍ରେସ ଫୋକସ୍ରେ ଓଡ଼ିଶା ରହିଥିବା ବେଳେ ଏପଟେ କଂଗ୍ରେସର କର୍ମୀ ସମର୍ଥକମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି ଏବଂ ତାଙ୍କ ଫଟୋରେ ପୋଷ୍ଟରରେ କ୍ଷୀର ଢାଳୁଛନ୍ତି। ଇଏ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। ରାହୁଲ ଗାନ୍ଧୀଙ୍କ ଫଟୋରେ କ୍ଷୀର ଢାଳିଲେ କଂଗ୍ରେସ କର୍ମୀ। ଇଏ ହେଉଛି ତାର ଭିଜୁଆଲ। ସ୍ୱାଗତ ଜଣାଇବାକୁ ଯାଇ କିଛି ଏଭଳି ଅଭିନବ ଢଙ୍ଗରେ ତାଙ୍କୁ ସ୍ୱାଗତ କରୁଛନ୍ତି କର୍ମୀମାନେ। ତାଙ୍କୁ ସ୍ୱାଗତ କରିବା ନାରାରେ ପୁରା ପରିବେଶ କମ୍ପୁଥିବା ବେଳେ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କେମିତି ତାଙ୍କ ସୁଉଚ୍ଚ ଫଟୋରେ କ୍ଷୀର ଢଳା ଯାଉଛି ଏବଂ ତାଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା କରି ରହିଛନ୍ତି କଂଗ୍ରେସର କର୍ମୀ।
ପାଖକୁ ଯାଅ। ରାହୁଲ
ଗୋଟିଏ ପଟେ ବରମୁଣ୍ଡା ପଡ଼ିଆରେ ସଭାର ଆୟୋଜନ ହୋଇଛି।
ମହାସ୍ନାନ କରାଉଛନ୍ତି, ଗୋଲାପ ଜଳ ଆଉ କ୍ଷୀରରେ ରାହୁଲ ଗାନ୍ଧୀଙ୍କ ପୋଷ୍ଟରକୁ ଗାଧେଇ ଦଉଛନ୍ତି।
ସମ୍ବିଧାନ ବଞ୍ଚାଅ।
ତାପରେ ଗାଧେଇ ସାରିଲା ପରେ ତାଙ୍କୁ ରଜନୀଗନ୍ଧା ମାଳ ପକାଉଛନ୍ତି। କାର୍ଯ୍ୟକର୍ତ୍ତାଙ୍କ ସହ କଥା ହବା। ଆଚ୍ଛା, ରାହୁଲ ଗାନ୍ଧୀଙ୍କ ପୋଷ୍ଟରକୁ କ୍ଷୀରରେ ଗାଧୁଆ କଣ ପାଇଁ?
ନିଶ୍ଚିତ ଭାବରେ ଓଡ଼ିଶା ମାଟିରେ ରାହୁଲଜୀକୁ ସ୍ୱାଗତ କରୁଛି। ଏ ର୍ୟାଲିରୁ ଜଣା ପଡୁଛି ନିଶ୍ଚିତ ଭାବରେ ଏ ଯୋଉ ଡବଲ ଇଞ୍ଜିନ ସରକାର ବିଫଳ ହେଇଛି, ଆମେ ଭବ୍ୟ ସ୍ୱାଗତ କରି ଡବଲ ଇଞ୍ଜିନ ସରକାରକୁ ଜବାବ ଦେବା। ଯୋଉଭଳି ଭାବରେ ମହିଳା ଶୋଷଣ ଚାଲିଛି, ଯୋଉଭଳି ଭାବରେ ଅଫିସର ମାନଙ୍କୁ ମାଡ଼ ଚାଲିଛି, ଗୁଣ୍ଡାରାଜ ଚାଲିଛି, ତା ବିରୁଦ୍ଧରେ ଆଜି ଆମେ ଏକଜୁଟ ହେଇ ରାହୁଲଜୀକୁ ସ୍ୱାଗତ କରିବୁ ଏବଂ ଆଜିଠୁ ମୂଳଦୁଆ ପଡ଼ିବ। ଡବଲ ଇଞ୍ଜିନ ସରକାରକୁ ଉଚିତ ଜବାବ ଦିଆଯିବ। ଆଜିଠୁ ନିଶ୍ଚିତ ଭାବରେ ଏକ ମୂଳଦୁଆ ପଡ଼ିବ କଂଗ୍ରେସର।
ଆଉ କିଛି ପ୍ରତିକ୍ରିୟା ନେବା। କ୍ଷୀରରେ ଗାଧେଇ ଦେଲେ ରାହୁଲ ଗାନ୍ଧୀଙ୍କ ପୋଷ୍ଟର।
ଦେଖନ୍ତୁ, ବର୍ତ୍ତମାନ ତ ଦେଖିଲେ ଆମେ ଏଇଟା ମହାସ୍ନାନ କଲୁ ଆମର ପ୍ରିୟ ଜନନାୟକଙ୍କର। ସିଏ ଆମ ଓଡ଼ିଶା ମାଟିକି ଆସୁଛନ୍ତି। ଏଇଟା ହେଉଛି ଜଗନ୍ନାଥଙ୍କ ମାଟି, ଅତିଥି ଦେବ ଭବ। ତେଣୁ ଯେହେତୁ ଆମର ଅତିଥି ମହାନ ନେତା, ଜନତାମାନଙ୍କ ପାଇଁ ଦିନ ରାତି ଏକାଠି କରୁ ଲଢୁଥିବା ନେତା, ସାମାଜିକ ନ୍ୟାୟ ବ୍ୟବସ୍ଥାକୁ ଆହୁରି ସଶକ୍ତ କରିବା ପାଇଁ ଲଢୁଥିବା ନେତାଙ୍କୁ ଆମେ ମହାସ୍ନାନ କ୍ଷୀରରେ, କ୍ଷୀର ଏବଂ ଗୋଲାପ ଜଳରେ କଲୁ। ତେଣୁ ଏ ମାଟି ପବିତ୍ର ମାଟି, ଜଗନ୍ନାଥଙ୍କ ମାଟି। ଆମ ନେତାଙ୍କୁ ଏ ମାଟିରୁ ସ୍ୱାଗତ କରୁଛୁ।
ନିହାତି ଭାବେ ବରମୁଣ୍ଡା ମାଟିକୁ ସ୍ୱାଗତ କରୁଛନ୍ତି ରାହୁଲ ଗାନ୍ଧୀଙ୍କୁ। ସେଥିପାଇଁ ରାହୁଲ ଗାନ୍ଧୀଙ୍କୁ କ୍ଷୀରରେ ଗାଧେଇ ଦେଇକି ବାର୍ତ୍ତା ଦେବାକୁ କଣ ଚାହୁଁଛନ୍ତି?
ଏ ଯୋଉ ତାନାଶାହ ଶାସନ ଚାଲିଛି, 11 ବର୍ଷ ହେଲା ତାନାଶାହ ଶାସନ ସେଣ୍ଟରରେ ଚାଲିଛି, ଗୋଟେ ବର୍ଷ ଧରି ଏଠି ଓଡ଼ିଶାରେ ଶାସନ ଚାଲିଛି। ବାରମ୍ବାର ଗରିବମାନଙ୍କୁ ହନ୍ତସନ୍ତ କରାଯାଉଛି। ଆପଣମାନେ ଜାଣିଥିବେ, ବିଭିନ୍ନ ମହଲର ଚାଷୀ ମୂଲିଆ ସବୁ ହନ୍ତସନ୍ତରେ ଅଛନ୍ତି। ଡ୍ରାଇଭର ମହାସଂଘ ଷ୍ଟ୍ରାଇକ୍ କରୁଛନ୍ତି ସମସ୍ତେ। ଏଇ ତାନାଶାହ ବିରୋଧରେ ଆଜି ରାହୁଲ ଗାନ୍ଧୀ ଏଠିକି ସମ୍ବିଧାନ ବଞ୍ଚାଅ ସମାବେଶକୁ ଆସୁଛନ୍ତି। ତେଣୁ ସମ୍ବିଧାନ ବଞ୍ଚାଅ ଆମର ଜନନାୟକ ବୋଲି ଆମେ କଂଗ୍ରେସ ଦଳ ତାକୁ ମାନୁଛୁ। ତେଣୁ ସିଏ ଏ ସମ୍ବିଧାନକୁ ବଞ୍ଚାଇବେ ବୋଲି ଆମର ଆଶା ରଖୁଛୁ, ସେଥିପାଇଁ ଆମେ କରୁଛୁ।
କିଛି ମହିଳାଙ୍କ ପ୍ରତିକ୍ରିୟା ନେବା। ଆପଣମାନେ ବି କ୍ଷୀରରେ ଗାଧେଇ ଦଉଥିଲେ ରାହୁଲ ଗାନ୍ଧୀଙ୍କୁ?
ଆଜ୍ଞା, ଯେ ଆମର ସେତିକି ଆନ୍ତରିକତା ଅଛି ତ ଆମେ ଜଗତସିଂହପୁର ମାଟିରୁ ଦୌଡ଼ିକି ଆସିଛୁ ଏପର୍ଯ୍ୟନ୍ତ, ବହୁତ ଖୁସି ଲାଗୁଛି, ବାସ୍ ସେତିକି।
ଆଜି ଖୁସିରେ ବିଭୋର କାର୍ଯ୍ୟକର୍ତ୍ତା, ସେଥିପାଇଁ କ୍ଷୀର, ଗୋଲାପ ଜଳ, ଗୋଲାପ ଫୁଲ ଧରିକି ଆସିଛନ୍ତି।
ଆମର ସେମିତି ଜଣେ ଜନନାୟକ, ଆମର ଦେଶର ପ୍ରତିଷ୍ଠା, ଦେଶ ବି ପ୍ରଥମେ ରାହୁଲ ଗାନ୍ଧୀ ସ୍ୱାଧୀନ, ତାଙ୍କର ବଂଶଧର ମାନେ ଆଜି ଯେତେବେଳେ ଆମେ ସ୍ୱାଧୀନ ହେଇକି ନିରା ରାଜରାସ୍ତାରେ ସ୍ୱାଧୀନ ହେଇ ବୁଲୁଛୁ, ମହିଳାମାନଙ୍କୁ ଅଧିକା ପ୍ରୋଟେକ୍ସନ ଦଉଛନ୍ତି। ସମ୍ବିଧାନ ବଚେଇକା ସମାବେଶରେ ଆଜି ରାହୁଲ ଗାନ୍ଧୀ ଆସି ଏଠାରେ ପହଞ୍ଚୁଛନ୍ତି। ଆମ ସବୁ ଦେଶବାସୀଙ୍କୁ ଭଲ ଭଲ ମନ୍ତବ୍ୟ ଦେବେ। ତେଣୁକରି ଆମେ ତାଙ୍କୁ କ୍ଷୀରରେ ଗାଧେଇକି ସ୍ୱାଗତ କରୁଛୁ। ତାଙ୍କର ଆଗାମୀ ଭବିଷ୍ୟତ ପିଢି ପାଇଁକା ସେ ଯୋଉ ବାର୍ତ୍ତା ଦେବେ, ତାଙ୍କର ସେଇ ବାର୍ତ୍ତାରେ ଅନୁପ୍ରାଣିତ ହେଇ ଆମ ଦେଶ ଆଗକୁ କେମିତି ଚାଲିବ, ସମ୍ବିଧାନ ବସିବ, ନାରୀ ପାଇଁ କେମିତି ସୁରକ୍ଷା ମିଳିବ, ସେଇର ଆଜିର ଏଇ ସମାବେଶ।
ମ୍ୟାଡାମ, କଣ ଆଶା ରଖିଛନ୍ତି? ରାହୁଲ ଆଜି କଣ କହିବେ ଆପଣମାନଙ୍କୁ?
ଆମକୁ ଭଲ ଖୁସି ଖବର ଜଣେଇଲେ, ଆମକୁ ବହୁତ ଖୁସି ଲାଗୁଛି। ଆମେ ଗାଡ଼ି ଆସିବା କ୍ଷୀର ଢାଳିକି ଆଗାମୀ ପିଢ଼ି ବହୁତ ଖୁସି ଖବର।
ନିହାତି ଭାବେ ଦେଖନ୍ତୁ, ଇଏ ହଉଛି କାର୍ଯ୍ୟକର୍ତ୍ତାଙ୍କ ଖୁସି। କ୍ଷୀର ଧରିକି ଆସିଛନ୍ତି ଜଗତସିଂହପୁର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ, ଆଉ ଏ କ୍ଷୀରରେ ରାହୁଲ ଗାନ୍ଧୀଙ୍କର ମହାସ୍ନାନ କରୁଛନ୍ତି। ରାହୁଲ ଗାନ୍ଧୀଙ୍କ ପୋଷ୍ଟରକୁ କ୍ଷୀରରେ ଗାଧେଇ ଦଉଛନ୍ତି, ଫୁଲମାଳ ପିନ୍ଧେଇ ଦଉଛନ୍ତି। କାର୍ଯ୍ୟକର୍ତ୍ତାମାନଙ୍କର କହିବା କଥା କି ଆଜିଠାରୁ ଗୋଟେ ନୂଆ ଆରମ୍ଭ ହଉଛି ଓଡ଼ିଶା ରାଜନୀତିରେ, କଂଗ୍ରେସର ଗୋଟେ ନୂଆ ସମ୍ଭାବନା ଆରମ୍ଭ ହଉଛି। ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, ଆଉ ସେଇ ଖୁସିରେ ସେମାନେ ତିର୍ତ୍ତୋଲରୁ ଜଗତସିଂହପୁର କ୍ଷୀର ନେଇକି ଆସିଛନ୍ତି ଆଉ ରାହୁଲ ଗାନ୍ଧୀଙ୍କର ମହାସ୍ନାନ ବରମୁଣ୍ଡା ସମ୍ବିଧାନ ବଞ୍ଚାଅ ସମାବେଶରେ କରୁଛନ୍ତି।
ଭୁବନେଶ୍ୱର କ୍ୟାମେରା ପର୍ସନ ମାନୋଜ ମୌସୁମୀ, କନକ ନ୍ୟୁଜ୍।
ତେବେ ମୌସୁମୀଙ୍କ ଆଲୋଚନା ଆପଣମାନେ ଦେଖିପାରୁଥିଲେ, କେମିତି ଶୁଭେଚ୍ଛାର ବାର୍ତ୍ତା ଦେଇ ଏବଂ ଏକ ନୂଆ ଆରମ୍ଭର ଆଶା ନେଇ କଂଗ୍ରେସର କର୍ମୀ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି ରାହୁଲ ଗାନ୍ଧୀଙ୍କୁ ଏବଂ ସେଇଥିପାଇଁ ହିଁ ଏଭଳି କ୍ଷୀର ଢାଳି ତାଙ୍କ ପୋଷ୍ଟର ଉପରେ ଫୁଲମାଳ ପିନ୍ଧାଇ ତାଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା କରୁଛନ୍ତି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ। ଆଉ କିଛି ସମୟ ଭିତରେ ରାହୁଲ ଗାନ୍ଧୀ ଓଡ଼ିଶାରେ ପହଞ୍ଚିବେ, ଯାହା ସମୟସୂଚୀ ରହିଥିଲା ଯେ ଦିନ 11ଟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାହୁଲ ଗାନ୍ଧୀ ଆଉ 12ଟାରେ ସଭା ମଞ୍ଚରେ ପହଞ୍ଚିବେ। ତ କୁହାଯାଇପାରେ ଯେ ଆଉ ମାତ୍ର କିଛି ସମୟର ହିଁ ଅପେକ୍ଷା, ଯେତେବେଳେ ରାହୁଲ ଗାନ୍ଧୀ ପହଞ୍ଚିବେ ଭୁବନେଶ୍ୱରରେ ଏବଂ ପରେ ସମ୍ବିଧାନ ବଞ୍ଚାଅ ସମାବେଶରେ ସାମିଲ ହୋଇ ଉଦ୍ବୋଧନ ରଖିବେ, ଯାହାକୁ ଅପେକ୍ଷା କରିଛନ୍ତି କଂଗ୍ରେସ ନେତା ଆଉ କର୍ମୀ।
ପାଖକୁ ଯାଅ।